ବର୍ତ୍ତମାନର ବଡ଼ ଖବର ଯାହା ଆମର ହସ୍ତଗତ ହେଇଛି, ଶାଶୁଘରକୁ ଯିବାବେଳେ ଜଣେ ନବବଧୂଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନା ଜୁଲୁଣ୍ଡା ଗାଁରେ।
ପିତା ଘର ଛାଡ଼ିବା ପୂର୍ବରୁ ଛାଡ଼ିଗଲା ପ୍ରାଣବାୟୁ। ଶାଶୁଘର ବିଦା ହେଲା ବେଳେ ନବବଧୂର ମୃତ୍ୟୁ। ହସ ଖୁସିରେ ଉଛୁଳି ପଡ଼ୁଥିଲା ଘର। ଘରେ ବନ୍ଧୁବାନ୍ଧବ ଭୋଜି ଭାତରେ କମ୍ପୁଥିଲା। ଧୁମଧାମରେ ସରିଲା ବାହାଘର, ପଡ଼ିଲା ହାତଗଣ୍ଠି। ଆଖିରେ ଆଖିଏ ସ୍ୱପ୍ନ ନେଇ ଝିଅ ବାହାରିଲା ଶାଶୁଘର। ଝିଅକୁ ବିଦା କରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ ବାପା ମା। ତଥାପି ସଂସାରର ନିୟମକୁ ମାନି ନେଇଥିଲେ ବାପା ମା ଓ ନବବଧୂ। ତେବେ ଦୁଃଖକୁ ମନରେ ଚାପି ଝିଅର ନୂଆ ସଂସାର ପାଇଁ ଠାକୁରଙ୍କ ପାଖରେ ମଙ୍ଗଳ ମନାସୁଥିଲେ। କିନ୍ତୁ ବାପା ମାଙ୍କ ବିଚ୍ଛେଦ ସହିପାରିଲାନି ଝିଅ। କାନ୍ଦି କାନ୍ଦି ସବୁଦିନ ପାଇଁ ଦୁନିଆକୁ ଛାଡ଼ି ଚାଲିଗଲା ଆଉ ଏକ ଅଫେରା ରାଜ୍ୟକୁ। ରୋଜି ନାମକ ଝିଅକୁ ଶାଶୁଘରକୁ ବିଦା କରିବା ବେଳେ ତାର ମୃତ୍ୟୁ ଘଟିଛି। ଡୁଙ୍ଗୁରିପାଲି ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସୂଚନା ଯେ ବରପାତ୍ର ବଲାଙ୍ଗୀର ଜିଲ୍ଲାର ଲୁଇସିଙ୍ଗା ଗାଁର ଲୁଇସିଙ୍ଗା ଥାନା ତେତେଲ ଗାଁର ଜୁଲୁଣ୍ଡାକୁ ବାହା ହୋଇ ଆସିଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୋନପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।